ବିଜେଡିରୁ କାହିଁକି ଇସ୍ତଫା ଦେଇଥିଲେ ଆକାଶ ଦାସ ନାୟକ? ଏତେ ଦିନ ପରେ ମୁହଁ ଖୋଲି କହିଲେ ଦଳର ଗୁମର କଥା। ବିଜୁ ବାବୁଙ୍କର ନୀତି ଆଦର୍ଶରୁ ବିଚ୍ୟୁତ ହୋଇଥିଲା ଦଳ, ବ୍ୟବସାୟୀମାନେ ଅକ୍ତିଆର କରିଥିବାରୁ ଦଳ ଛାଡ଼ିଥିବା କହିଲେ ଆକାଶ। ଖୋଲିଲା ଚୋରି ଗୁମର, ସୀମା ଟପିଲେ ରେଞ୍ଜର। ସମ୍ବଲପୁର ବଡ଼ମୁଣ୍ଡାଲୋଇ ଜଙ୍ଗଲରୁ କାଠ ଚୋରି ଘଟଣାରେ ନୂଆ ମୋଡ଼। ସତ କଥା କହିଦେବାରୁ ଗାଁର ପିୟୁଷ ଡୁଙ୍ଗଡୁଙ୍ଗଙ୍କୁ ରେଞ୍ଜର ମାଡ଼ ମାରିଥିବା ଅଭିଯୋଗ। ଘଟଣାର ତଦନ୍ତ କରୁଛି ମହୁଲପାଲି ପୋଲିସ। ପାଣି ଛାଡ଼ିବା ପରେ ଆରମ୍ଭ ହେବ ମରାମତି ଏବଂ ପୁନରୁଦ୍ଧାର କାମ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। ସେପଟେ ବନ୍ୟା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ମାଛ ବିକି ରଖିଥିଲେ ସୁନା, ସମ୍ପର୍କୀୟ ବୁଲାଇଥିଲା କଳାକନା। 48 ଘଣ୍ଟା ମଧ୍ୟରେ 20 ଲକ୍ଷର ସୁନା ଗହଣା ଉଦ୍ଧାର କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଶିଖରଚଣ୍ଡୀ ବସ୍ତିର ଘଟଣା। ଗଞ୍ଜାମ ତପ୍ତପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କନ୍ଧୁଣୀଙ୍କର କରିବେ ଦର୍ଶନ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କର ବଡ଼ ପଦକ୍ଷେପ। 7ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର। ଆୟୁର୍ବେଦ ଶିକ୍ଷା, ଗବେଷଣା ଏବଂ ଜିଏମ୍ପି ଫାର୍ମାସିର ହେବ ବିକାଶ। ରୋଗୀ ଆଟେଣ୍ଡାଣ୍ଟ ପାଇଁ ନିର୍ମାଣ ହେବ ବିଶ୍ରାମ ଗୃହ। ଏବଂ ଭୁବନେଶ୍ୱର ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ନିଲମ୍ବିତ କଲେ ଡିସିପି ଜଗମୋହନ ମୀନା। କାର୍ଯ୍ୟରେ ଅବହେଳା ପାଇଁ ଏସ୍ଆଇ ତିଳୋତ୍ତମା ପୃଷ୍ଟି ଏବଂ ଜଣେ ପ୍ରହରୀ ସସ୍ପେଣ୍ଡ।